ଅଗଂନଓ୍ବାଡି କର୍ମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତୁଡୁକାପାଲ ପଞ୍ଚାୟତ ଅନ୍ତର୍ଗତ ମୁସୁରୀପଦର ଗ୍ରାମର ଅଗଂନଓ୍ବାଡି କର୍ମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମୁସୁରୀପଦର ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ମମତା ଯୋଜନାରେ ଅର୍ଥରାଶି ପାଇବାକୁ ହେଲେ ଗର୍ଭ ପଞ୍ଜୀକରଣ କରିବା ପାଇଁ ଏବଂ ଗର୍ଭବତୀ ବା ପ୍ରସୂତି ମହିଳାଙ୍କ ଜମା ଖାତାକୁ ଅର୍ଥ ହସ୍ତାନ୍ତର କରିବାକୁ 1000ରୁ 1500 ଟଙ୍କା ଆଦାୟ କରୁଛନ୍ତି ଅଗଂନଓ୍ବାଡି କର୍ମୀ। ମୁସୁରୀପଦର ଅଗଂନଓ୍ବାଡି କର୍ମୀ ସରକାରଙ୍କ ନିର୍ଦ୍ଦେଶକୁ ଅପବ୍ୟବହାର କରି ଚଲାଇଛନ୍ତି। ଜୁଲାଇ 2018 ଠାରୁ ଅଗଂନଓ୍ବାଡି କେନ୍ଦ୍ରଗୁଡ଼ିକରେ ନୂତନ ଭାବେ ପରିବର୍ତ୍ତିତ ମେନ୍ୟୁ ଅନୁସାରେ କାର୍ଯ୍ୟ ନକରି ଖାଦ୍ୟରେ ମାସକୁ 3ଟି ଅଣ୍ଡା ଓ ପାଏ ଚାଉଳ, ତାହା ପୁଣି କେଉଁ ମାସରେ ଆସିନାହିଁ କହି ଦିଆଯାଉନଥିବା କଥା କହିଛନ୍ତି ଅଗଂନଓ୍ବାଡି ହେଲ୍ପର ଓ ଗ୍ରାମବାସୀ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା କରାଯାଉନାହିଁ ଓ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପାଇଁ ସକାଳ ଜଳଖିଆ ମଧ୍ୟ ଦିଆଯାଉନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗରମ ରନ୍ଧା ଖାଦ୍ୟ ମେନ୍ୟୁକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାନଯାଇ ସମନ୍ୱିତ ଶିଶୁକୁ ବିକାଶ ସେବା କର୍ମକର୍ତ୍ତାଙ୍କ ସଲାସୁତୁରାରେ ଅଗଂନଓ୍ବାଡି କର୍ମୀ ନିଜେ ଆତ୍ମସାତ କରି ଚଲାଇଛନ୍ତି ବୋଲି ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ମୁସୁରୀପଦର ଗ୍ରାମବାସୀ। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।